ଆଜି ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାରଆସୁ ଆରୋଗ୍ୟ କାମନା କରି 108 ଦୀପଦାନ କଲା କଳାହାଣ୍ଡି ବିଜେଡି। ସର୍ଭିକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତକାଲି ମୁମ୍ବାଇ ଯାଇ ନବୀନ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଜି ତାଙ୍କର ଅସ୍ତ୍ରୋପଚାର ହେଉଛି ବୋଲି ଜଣାପଡ଼ିଛି। ସେପଟେ ନବୀନଙ୍କ ଅସୁସ୍ଥତା ନେଇ ସାରା ରାଜ୍ୟରୁ ଆଶୁ ଆରୋଗ୍ୟ କାମନାର ସୁଅ ଛୁଟୁଛି। ଗତକାଲି ନବୀନ ଭୁବନେଶ୍ୱର ଛାଡ଼ିବା ସମୟରେ ବହୁ ସଂଖ୍ୟାରେ ମହିଳା ଓ ବିଜେଡି ନେତା କର୍ମୀ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସାରା ରାଜ୍ୟରେ ନବୀନଙ୍କର ଆରୋଗ୍ୟ କାମନା କରି ଦୀପଦାନ କରାଯାଉଛି। କଳାହାଣ୍ଡି ଜିଲ୍ଲାର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ବିଜେଡିର ବରିଷ୍ଠ ନେତା ଶାରଦା ପ୍ରସାଦ ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଶତାଧିକ ମହିଳା ଓ ପୁରୁଷ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି 108 ଦୀପ ଦାନ କରିଛନ୍ତି। ଏହାସହ ମାଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ଏଥିରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ମହିଳାମାନେ ହୁଳହୁଳି ପକାଇ ଉପାସ ରହି ନବୀନଙ୍କ ପାଇଁ ପୂଜା କରିଥିଲେ। ଶୀଘ୍ର ନବୀନ ସୁସ୍ଥ ହୋଇ ପୁଣି ଓଡ଼ିଶାକୁ ଆସି ଲୋକଙ୍କ ସେବା ଜାରି ରଖନ୍ତୁ ବୋଲି ସେମାନେ କାମନା କରିଛନ୍ତି। ଏହି ଦୀପଦାନ ଅବସରରେ ପୌରାଧ୍ୟକ୍ଷ ବିଷ୍ଣୁ ପ୍ରଧାନ, ପୂର୍ବତନ ନଗରପାଳିକା ସଂଯୁକ୍ତା ବେହେରା, ଏମ୍ଏଲ୍ଏ ପ୍ରାର୍ଥିନୀ ଲଳିତା ନାୟକ, ବରିଷ୍ଠ ବିଜେଡି ନେତା ପ୍ରଦୀପ ମୁଣ୍ଡ, ଜିଲ୍ଲା ବିଜେଡି ସଭାପତି ଆଦିତ୍ୟ ନନ୍ଦ, ପ୍ରଶାନ୍ତ ନାୟକ, ଅବିନାଶ ଠାକୁର, ମଧୁସୂଦନ ନାଗ, ଯୁବ ବରିଷ୍ଠ ଉପସଭାପତି ମଣ୍ଟୁ ନାୟକ, ମନୀନ୍ଦ୍ର ମହାନ୍ତି, ସାମନ୍ତ ଖମାରୀ ପ୍ରମୁଖ ଦୀପଦାନ କରିଥିବା ସମୟରେ ଉପସ୍ଥିତ ରହି ଆଶୁ ଆରୋଗ୍ୟ କାମନା କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଯେନ୍ ମାଣିକେଶ୍ୱରୀ ମନ୍ଦିରକୁ ଆସିଥିଲେ ଦୀପଦାନ କରିବା ପାଇଁ, ସେ ବିଷୟରେ କ'ଣ କହିବେ କୁହନ୍ତୁ।
କାରଣ ଆମର ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର କେମିତି ଆରୋଗ୍ୟ ହୋଇପାରିବେ, ସେ ଭଲ ହୋଇ ସୁସ୍ଥ ହୋଇ ଆସିପାରିବେ, ସେଥିପାଇଁ ଆମେ ମା ମାଣିକେଶ୍ୱରୀଙ୍କ ପାଖରେ 108 ଦୀପ ଜାଳିଥିଲୁ ଏବଂ ଏତେ ଜନଗହଳି ବସନ୍ତି ତାଙ୍କର ନବୀନ ପଟ୍ଟନାୟକଙ୍କର ଭଲ ପାଇବା ପାଇଁ ଏକା ମନ୍ଦିରରେ ଏତେ ଭିଡ଼ ହୋଇଛି। ଆଉ ସମସ୍ତେ ଭଗବାନଙ୍କ ଉପରେ ମୁଣ୍ଡିଆ ମାରି କହୁଛନ୍ତି ଯେ କେମିତି ଆମର ନବୀନ ପଟ୍ଟନାୟକ ଭଲ ହୋଇ ସେ ଆରୋଗ୍ୟ ହୋଇ ଆସନ୍ତୁ ଏବଂ ଆମର ରାଜ୍ୟର କେମିତି ଆହୁରି ଭଲ ପାଇବା ଏବଂ କାମରେ ବ୍ୟସ୍ତ ରହି ଜନସାଧାରଣଙ୍କ ସେବାରେ ଲିପ୍ତ ରହନ୍ତୁ।
ଆଜ୍ଞା, କ'ଣ କହିବେ? ଆଜି ମା ମାଣିକେଶ୍ୱରୀ ପାଖରେ ଦୀପ ପ୍ରଜ୍ୱଳନ ତମେ କାଣା କହିବେ?
ଆମର ପ୍ରିୟ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୁ ଆରୋଗ୍ୟ କାମନା କରିବା ପାଇଁ ମା ମାଣିକେଶ୍ୱରୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆରୋଗ୍ୟ କାମନା କରି ଓଡ଼ିଶା 4.5 କୋଟିଙ୍କ ଲୋକଙ୍କର ସେବାରେ ପୁନର୍ ଆଗେଇ ଆସନ୍ତୁ। ଆଜି ଆମେ ମା ମାଣିକେଶ୍ୱରୀ, କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପ୍ରାର୍ଥନା, ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତେ ଆଜି ପ୍ରାର୍ଥନା କରୁଛୁ, ଆମର ପ୍ରିୟ ନେତା ଶୀଘ୍ର ଆରୋଗ୍ୟ କାମନା କରନ୍ତୁ।
କାଣା କହିବେ ଆଜି ମା ମାଣିକେଶ୍ୱରୀ କରିକିନା କାଣା କାମନା?
ଆଜି କଳାହାଣ୍ଡି ବିଜୁ ଜନତା ଦଳ ତରଫ, ଛାତ୍ର ମହିଳା ଜନତା ଦଳ ତରଫରୁ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ 108 ଦୀପ ପ୍ରଜ୍ୱଳନ କରାଯାଇଅଛି। ତାହାର କାରଣ ହେଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ, ଓଡ଼ିଶାର ସମସ୍ତଙ୍କର ହୃଦୟର ସମ୍ରାଟ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦେହ ଟିକେ କିଛି ମାତ୍ରାରେ ଅସୁସ୍ଥ ଥିବାରୁ ତାଙ୍କୁ ମୁମ୍ବାଇ ସ୍ଥିତକୁ ସ୍ଥାନାନ୍ତରିତ କରାଯାଇଛି। କାଲି ତାଙ୍କର ଅପରେସନ ଅଛି। ତେଣୁ ଆମେ ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରିଅଛୁ, ତାଙ୍କୁ ଶୀଘ୍ର ତାଙ୍କର ଆଶୁ ଆରୋଗ୍ୟ ଠିକ ହେଇକରି ସେ ପୁନର୍ବାର ଓଡ଼ିଶାକୁ ଫେରନ୍ତୁ ଏବଂ ଲୋକଙ୍କ ସେବାରେ ତାଙ୍କର ସେବା ଜାରି ରଖନ୍ତୁ।